2027କୁ ମୋର ନମସ୍କାର। ମୁଁ କଳାହାଣ୍ଡିରୁ ଆସିଥିଲି। ମୋର ନାଁ ହେଲା ସାନ୍ଧୁ ମାଝୀ। ଆମେ ଆଗରୁ ଆମ ପିତୃପୁରୁଷ ଲୋକମାନେ କହିଥିଲେ ଯେ ଦେବଗିରିରେ ଏମିତି ପୂଜା ପାଉଛି ବୋଲିକରି, ତ ଆମେ ଜାଣିବାକୁ ପାଇଲୁ ଆଉ ଆମେ ସାଙ୍ଗସାଥି ମିଶିକିନା ଆସିଲୁ। ବହୁତ ଦେଖିଲୁ, ସବୁ କିଛି ସୁବିଧା ଅଛି। ମନ୍ଦିରକୁ ଯିବା ପାଇଁ ବି ବହୁତ ସୁବିଧା ଅଛି। ବହୁତ ଲୋକ ଭିଡ଼ ଲାଗୁଛି। ଏଠିକି ଆସିଲା ପରେ ଆମେ ସବୁ ଜିନିଷ ଭୁଲି ଯାଉଛୁ। ଭଗବାନଙ୍କର ଆଶୀର୍ବାଦରେ ସମସ୍ତଙ୍କର ମନସ୍କାମନା ପୂରଣ ହେଉ ଆଉ ସମସ୍ତଙ୍କର ଉଦ୍ଧାର ହେଉ।
ଆଜି ଯେଉଁ ଆପଣମାନେ ଗୋଟେ ଉପକାର କଲେ, ସେ ବିଷୟରେ କ'ଣ କହିବେ?
ସାର୍?
ଯେଉଁ ଆଜି ମାନବିକ ଧର୍ମ ଗୋଟେ ଦେଖେଇଲେ ଆଜି, ସେ ବିଷୟରେ କ'ଣ କହିବେ?
ସାର୍, ମୁଁ ତ ଭଗବାନଙ୍କୁ ବିଶ୍ୱାସ କରେ। ଯେହେତୁ ମୁଁ ହିନ୍ଦୁ ଧର୍ମ ଲୋକ, ମୁଁ ସବୁବେଳେ ଭୋଳାନାଥଙ୍କ ଉପରେ ବିଶ୍ୱାସ କରିକି ଗୋଟେ ଉଦ୍ଦେଶ୍ୟ ରଖିକି ମୋ ମନସ୍କାମନା ପୂରଣ ହେଉ ବୋଲିକି ମୁଁ ସଦା ସର୍ବଦା ମୁଁ ଭଗବାନଙ୍କଠାରେ ଭିକ୍ଷା ପ୍ରାର୍ଥନା କରେ ସବୁବେଳେ।